ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆମେ ସମସ୍ତେ ଏକାଠି ମିଶିକି ରୋଷେଇ କରୁଛୁ, କାହିଁକିନା ସସ୍ମିତାର ମ୍ୟାରେଜ୍ ଆନିଭର୍ସରୀ କାଲି ଥିଲା। ତ ସେ ଆଜି ଆମକୁ ଆଜି ପାର୍ଟି ଦେଉଛି। ତ ଚାଲନ୍ତୁ, କିଏ କ'ଣ କରୁଛି ଦେଖିବା। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି। ତ ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓଟାକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସମସ୍ତେ କ'ଣ କରୁଛନ୍ତି ଦେଖିବା।
ମୋ ଆଖି କୁଣ୍ଡେଇ ହଉଛି, ଖାଲି ବିନ୍ଧା ହେଲା ଟାଇପର।
ଏଠି ପନିର କଟା ଥୁଆ ହେଇଛି, ଆଉ ଏଠି ଭାଉଜ କାଟୁଛନ୍ତି ଗାଜର, ଆଉ ଏଠି ବୁଟୁ ବାବୁ କାଟୁଛନ୍ତି ପିଆଜ। ଏଠି ଗୋଟେ ଦୁଷ୍ଟ ବୁଲୁଛି। ସସ୍ମିତା ଛଡ଼ଉଛି ସେଠି ରସୁଣ। ମୁଁ ବି ବସିକି ଭିଡ଼ିଓ କାହିଁ କରୁଛି, ମୁଁ ବି ଯାଉଛି ରସୁଣ ଛଡ଼େଇବି, ଅଦା ଛଡ଼େଇବି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦିନସାରା ଆପଣମାନଙ୍କୁ ଦେଖେଇବି। ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖିବେ ଆଉ ଏନ୍ଜୟ କରିବେ। ଆମେ ବି ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ଲାଷ୍ଟ ଯାଇ ଭିଡ଼ିଓଟା ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ତ ମୋ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ, ଏମିତି ଦେଖୁଥାନ୍ତୁ। ପିଆଜ ଏଠି କଟା ହେଇଯାଇଛି। ତ ବୁଟୁ ବାବୁ ଅଦା ଛଡ଼ଉଛନ୍ତି, ଭାଉଜ ରସୁଣ ଛଡ଼ଉଛନ୍ତି। ତ ଚାଲନ୍ତୁ, ମସଲା ତିକ ବାଟିଦେବା। ଆଁ, ନଷ୍ଟ ହେଇଯାଇଛି।
ଥିଲା ଅଦା କଣ?
ଏହେ, ପଚି ଯାଇଛି।
କହିଲି ମୁଁ ଚିକେନ ବିରିୟାନୀ, ମୋତେ ଫାଷ୍ଟ କଲା ଚିକେନ ବିରିୟାନୀ କରିବି ବୋଲି। ମୁଁ କହିଲି ସେଇଟା କରିଦେ, ଭଲ।
ଚିକେନ ବିରିୟାନୀ ବହୁତ ସହଜ।
ସହଜ, ଖାଇବା ପାଇଁ ସମସ୍ତେ ଟେଷ୍ଟ ମଧ୍ୟ ହେଇଯିବ।
ହଁ, ସିଏ ବା କିଏ ଖାଇବେନି କ'ଣ?
ଆଉ କିଏ ଅଛି, ସମସ୍ତେ ତ ଖାଇବେ। ଅନୁଭବ ସେମିତି ଖାଇବନି।
ତାଙ୍କ ଝିଅ ଦିଟାକ ତ ଖାଇଥାନ୍ତେ।
ହଁ, ତାଙ୍କ ଝିଅ ଖାଇଥାନ୍ତେ, ଏତିକି ହେଇଥାନ୍ତା।
ଆମର ତ ଆଇଁଷ ଖାଇବୁ।
ସସ୍ମିତା କ'ଣ ଖାଇଥାନ୍ତା ସେ ବିଚାର?
ହଁ, ସିଏ କ'ଣ ଖାଇଥାନ୍ତା?
ସେ ଫାଷ୍ଟ ମୁଁ କହିଲେ, ଭାବ ଚିକେନ ଟିକେ ଆଣି କରିଦିଅ, ନହେଲେ ମୁଁ ସାଧା ବିରିୟାନୀ ଫାଷ୍ଟ କରିଦିଏ।
ବୁଟୁ ବାବୁ ପୋଟଳ କାଟୁଛନ୍ତି। ପୋଟଳ। ଏତେ ଯାଇ ରହିବ ସିଏ। ହଉ, ଯେଉଁ ବଟା ହେବା ପାଇଁ ଥୁଆ ହେଇଛି, ସେଥିରୁ ମୁଁ ଆଣିକି ଖାଇଦେଉଛି। ଭଲ ଲାଗୁଛି, ଖାଇଦେଉଛି। ଆଉ ସବୁ ରେଡ଼ି ହେଇଗଲା। ଏଠି କାଜୁ, ଏଠି ପୋଟଳ ଆଳୁ, ଆଉ ଏଠି ପନିର, ଆଉ ଏଠି ଗାଜର, ଆଉ ଏଠି ପିଆଜ, ସବୁ ରେଡ଼ି ହେଇଗଲା। ଚାଉଳ ସେଠି ଥୁଆ ହେଇଛି। ତ ଏବେ ଷ୍ଟାର୍ଟ କରିବା ରୋଷେଇ। ଚାଲନ୍ତୁ ବୁଟୁ ବାବୁ, ଷ୍ଟାର୍ଟ କରିବା ରୋଷେଇ। ଆଉ ଏଠି ମିକ୍ସଚର ଖାଉଛି। ଆଉ ପନିରଟା ଦିଅ ଟିକେ। ଏଇଟା ଆମର ବିରିୟାନୀ ଚାଉଳଟା, ତାକୁ ଆମେ ଯାଉଛୁ ବତୁରେଇ ଦେବୁ। ବତୁରେଇ ଦେଲା ପରେ ଯାଇକି ବସେଇବୁ। ଭାଉଜ, କ'ଣ କରୁଛ?
ପନିର ଛାଣୁଛି।
ଆଉ ଏଇଟା କ'ଣ, କାଜୁ?
କିସମିସ।
କାଜୁ କିସମିସ ଛାଣି ସାରିଲଣି?
ହଁ।
ଏବେ ଭାଉଜ ପନିରଟା ଛାଣୁଛନ୍ତି। ଭାଉଜ ପିଆଜଟାକୁ ଭାଜିଦେଲେ, ତେଲ ପକେଇଲେ, ଗରମ ମସଲା ପକେଇଲେ, ଗୋଟା ଗରମ ମସଲା, ତାପରେ ପିଆଜଟାକୁ ଭାଜିଦେଲେ। ତାପରେ ଏବେ ମସଲା ବଟା ସବୁ ମିକ୍ସ ବାଟି ଦେଇଥିଲେ, ତ ମସଲା ବଟା ଏବେ ପକେଇଲେ। ତାଙ୍କର ଖୋଲା ଜାଗାଟା।
ଖୋଲା ଯାହାର ଟିକେ ଅଭ୍ୟାସ।
ହଁ, ଯାହା
ଖୋଲା ନାହିଁ, ଛୋଟ ନାହିଁ, ଯିଏ କରି କରି ଅଭ୍ୟାସ। ମୁଁ ମୋର ବ୍ରହ୍ମପୁର ଘର ବଡ଼ ହେଇକି ମୋର ଆଉ ଅଭ୍ୟାସ ଭାଙ୍ଗିଗଲା।
ଏବେ ଏଠି ସବୁବେଳେ କରି ଆସିଲାଣି।
ପକେଇବ ସବୁ ତମେ।
ଭାଉଜ ଆଜି କରୁଛନ୍ତି ଭେଜ ବିରିୟାନୀ।
ହଁ, ଚାଉଳ ତା ଭିତରେ ଅଛି।
ଆଉ ମୁଁ ବତୁରେଇଛି ସେଥିରେ।
ଚାଉଳଟା ବତୁରେଇକି ସେଇଠି କେମିତି ଥୋଇଛ?
ଏଠି।
ଏଠି ବୁଟୁ ବାବୁ ପୋଟଳ ଆଳୁ ଧୋଉଛନ୍ତି। ତାକୁ କ'ଣ ଭଜା ହେବ? ପୋଟଳ ଆଳୁ ଭଜା ହେବ। ତ ବୁଟୁ ବାବୁ ଏଠି ପୋଟଳ ଆଳୁ ଧୋଉଛନ୍ତି। କ'ଣ ହେଲା? ତେଲ।
ପାଣି ଗରମ କରିବ, କ୍ଷୀର ପାଣି।
ଏଇଟା କ'ଣ ପକେଇଲ?
ଗରମ ମସଲା।
ଆଉ ଯୋଉଟା ଗରମ ମସଲା ପକେଇଲେ।
ମୁଁ ଘାଣ୍ଟି ଦେଇ ତାପରେ ବୁଟୁକୁ ଛାଡ଼ିଦେବି। ଚାଉଳ ପକେଇ ଘାଣ୍ଟି। ବିରିୟାନୀ ମସଲା ନା ଦେଇଛି ମା।
ବିରିୟାନୀ ମସଲା। ମସଲା। ହଁ। ଚାଉଳଟା ପକା ହେଇଯାଇଛି, ତାକୁ ଟିକେ ଫ୍ରାଏ କରାହବ, ତାପରେ ଯାଇକି ପାଣି ଦିଆହବ।
ଆମର ଏବେ ସବୁ ଜିନିଷ ରେଡ଼ି ହେଇଗଲା, ତ ଆମେ ଚାଲିଲୁ ଖାଇବାକୁ।
ଆଉ ଏଠି ପୋଟଳଟା ଭଜା ହେଉଛି।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି like, comment, share and subscribe କରିବେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓକୁ। ରହୁଛି, ନମସ୍କାର।
ବିରିୟାନୀଟାକୁ ଆଉ ଗୋଟେ ଚାମଚ ମାରି, ଇଏ ଚାମଚ। ଖାଲି ଜାଣି ଦେ।